ବନ୍ଧୁ, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କିଙ୍ଗ ମାଷ୍ଟରର ଦ୍ୱିତୀୟ ଭାଗ ଶିଖିବା, ଠିକ୍ ଅଛି। ତ ପ୍ରଥମରୁ ମୁଁ ଗୋଟେ କିଙ୍ଗ ମାଷ୍ଟର ଭାଗ ତିଆରି କରିଥିଲି, ଯେଉଁଟାକି ଆପଣଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ଅଛି। ଯଦି ପ୍ରଥମ ଭାଗ ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି ଦେଖିନିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଗୋଟେ ଦ୍ୱିତୀୟ ଭାଗ ମୁଁ ଯେଉଁଟାକି ଆପଣଙ୍କୁ ଆଜି ଶିଖେଇବି କେମିତି ଆପଣ ଟେକ୍ସଟ ଦେବେ, ଟେକ୍ସଟର ଇଫେକ୍ଟ ଦେବେ, ବହୁତ ପ୍ରକାର ଜିନିଷ ଅଛି, ମୁଁ ଆପଣଙ୍କୁ ଆଜି ଶିଖେଇବି, ଠିକ୍ ଅଛି। ତ ଫ୍ରେଣ୍ଡ, ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କାହିଁକି ନା ପ୍ରଥମ ଭିଡ଼ିଓଟା ବି ଲମ୍ବା ହେଇଯାଇଥିଲା, ଏଇଟା ମଧ୍ୟ ଟିକେ ଲମ୍ବା ହେଇପାରେ। ଆଉ ଆପଣଙ୍କୁ ଏଠି ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ସେଥିପାଇଁ ମୁଁ ଆପଣଙ୍କୁ କହିବି, ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ଆପଣ ବହୁତ କିଛି ଏଥିରେ ଶିଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ମୋବାଇଲ, କମ୍ପ୍ୟୁଟର ଏବଂ ଟେକ୍ନିକାଲ, ଇଣ୍ଟରନେଟ୍ ସବୁ ପ୍ରକାର ଭିଡ଼ିଓ ଆମ ଚ୍ୟାନେଲ ଆପଣଙ୍କୁ ଓଡ଼ିଆରେ ଦେଖିବାକୁ ମିଳିବ। ଯଦି ଆପଣ ଏସବୁ ଭିଡ଼ିଓ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଉ ଯଦି ଆପଣ ପ୍ରଥମରୁ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ କିଙ୍ଗ ମାଷ୍ଟରକୁ ଆସିଲେ। କିଙ୍ଗ ମାଷ୍ଟରକୁ ଯଦି ଆପଣଙ୍କ ପାଖରେ କିଙ୍ଗ ମାଷ୍ଟର ସଫ୍ଟୱେର୍ ମାନେ ଆପ୍ଲିକେସନ୍ ନାହିଁ, ତାହେଲେ ଆପଣ ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ କିଙ୍ଗ ମାଷ୍ଟର ସେଇଠି ୱାଟର ମାର୍କ, ମାନେ ଯେଉଁ କିଙ୍ଗ ମାଷ୍ଟର ଲେଖା ହେଇଥିବ, ସେ ଭିଡ଼ିଓରେ ଆପଣଙ୍କୁ ସେଇଟା ଆସିଯିବ। ଆପଣ ଯଦି ସେଇଟାକୁ ହଟାଇବାକୁ ଚାହିଁବେ, ତାହେଲେ ଆପଣଙ୍କୁ ସେଇଟା ମାନେ କିଛି ପେମେଣ୍ଟ କରିବାକୁ କହିବ, ଯେଉଁଟାକି ଆପଣଙ୍କୁ କିଛି କରିବା ଦରକାର ନାହିଁ। ଯଦି ଆପଣ କିଙ୍ଗ ମାଷ୍ଟର ସଫ୍ଟୱେର୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଫାଷ୍ଟ ଭିଡ଼ିଓ ଯେଉଁ ଅଛି, ଫାଷ୍ଟ ଭିଡ଼ିଓର ଡେସ୍କ୍ରିପସନ୍ ତାର ଲିଙ୍କ୍ ଅଛି, ଆପଣ ସେଠି ଯାଇକରି ଆମର ଏଇ କିଙ୍ଗ ମାଷ୍ଟର ସଫ୍ଟୱେର୍କୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ମୁଁ ଯେଉଁଟା ୟୁଜ୍ କରିକି ଆପଣଙ୍କୁ ଆଜି ଏବେ ଦେଖେଇବି, ଏଇଟା ହିଁ ଆପଣଙ୍କୁ ସେମ୍ ଟୁ ସେମ୍ ସେ ଆପ୍ଲିକେସନ୍ଟା ଆର କପି ହିଁ ଆପଣଙ୍କୁ ମିଳିବ, ଠିକ୍ ଅଛି। ସେଠୁ ଆପଣ ଯାଇକି ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖନ୍ତୁ, ଆରମ୍ଭ କରିବା ପାଇଁ ସର୍ବପ୍ରଥମେ ପ୍ରଥମ ଭାଗରେ ଆମେ ଯାଇଥିଲେ ଇନପୁଟ୍ ପ୍ରୋଜେକ୍ଟ, ଯେଉଁଟାକି ପ୍ରୋଜେକ୍ଟ ଆମ ପାଖରେ ନଥିଲା, କିନ୍ତୁ ଆମେ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟାକି ଆମେ ପ୍ରଥମ ଭାଗରେ କରିଥିଲେ, ଠିକ୍ ଅଛି। ତ ଏ ପ୍ରୋଜେକ୍ଟକୁ ଆମେ କ୍ଲିକ୍ କରିବା। ପ୍ରୋଜେକ୍ଟକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆମେ ପ୍ରୋଜେକ୍ଟ ଦେଖନ୍ତୁ, ଏ ପ୍ରୋଜେକ୍ଟ ଉପରେ ହିଁ ଗୋଟେ ପେନ୍ର ଚିହ୍ନ ଅଛି। ତ ପେନ୍ର ଚିହ୍ନକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ପୁଣି ଇଏ କିଙ୍ଗ ମାଷ୍ଟରକୁ ନେଇକି ଆସିଲା ଆମ ଦିକେ। ପୁଣି ଆମେ ତାକୁ ଏଠୁ ଏଡିଟିଂ କରିବା, ଠିକ୍ ଅଛି। ତ ଏଡିଟିଂ କରିବା ପାଇଁ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏଥିରେ କହିଦେଉଛି, ଯେଉଁଟାକି ମୁଁ ଆଉ ଗୋଟାଏ ଦୁଇଟା ଫଟୋ ନୂଆ ଏଠି ଏଡ୍ କରିଛି, କାହିଁକିନା ଭିଡ଼ିଓଟା ବହୁତ ଛୋଟ ଥିଲା, ସେଥିପାଇଁ ମୁଁ ଟିକେ ଏଡ୍ କରି ଲମ୍ବା କରିଛି, ଯେଉଁଥିରେ କି ଆମେ ଏଠି ଲମ୍ବାରେ କିଛି ଶିଖିବା ଜିନିଷ, ସେଥିପାଇଁ ମୁଁ ଟିକେ ଲମ୍ବା କରିଛି, ଠିକ୍ ଅଛି। ତ ପ୍ରଥମେ ଆମେ ଶିଖିବା ଟେକ୍ସଟ କେମିତି ଦିଆଯାଏ, ଠିକ୍ ଅଛି। ତ ଦେଖନ୍ତୁ, ଆମେ ପ୍ରଥମେ ଟେକ୍ସଟ ଦେବା ପାଇଁ ଆମେ ଲେୟରକୁ ଯିବା, ଠିକ୍ ଅଛି। ତ ଲେୟର ଅପସନ୍ ଆପଣଙ୍କୁ ସବୁକିଛି ଯେଉଁଟା ମୁଁ କହିବି, ସବୁକିଛି ଆପଣଙ୍କୁ ହାଇଲାଇଟ୍ ହେବ, ଯେଉଁଟାକି ଗୋଟେ ତୀର ଚିହ୍ନ ଭଳି ଆସି ଆପଣଙ୍କୁ ହାଇଲାଇଟ୍ କରିବ। ଆପଣ ସବୁ ଦେଖିବେ କେଉଁଠୁ କେଉଁଠୁ କେଉଁ ଜିନିଷ ଏଡ୍ କରାଯାଉଛି, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆମେ ଲେୟରକୁ ଯିବା। ଲେୟରକୁ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଭିଡ଼ିଓ, ଇମେଜ୍, ଷ୍ଟିକର, ଟେକ୍ସଟ, ତାପରେ ଏଠି ଯେଉଁ ମାନେ ଡ୍ର କରିବାକୁ ଗୋଟେ ଅପସନ୍ ଅଛି। ତ ଆମେ ଟେକ୍ସଟ କରିବା, ତ ଆମେ ଟେକ୍ସଟକୁ କ୍ଲିକ୍ କରିବା। ଆଉ ସବୁ ଅପସନ୍ ଆମେ ନେକ୍ସଟ ଭିଡ଼ିଓ କିମ୍ବା ତୃତୀୟ, ଚତୁର୍ଥ ଭିଡ଼ିଓ, ବହୁତ ଭିଡ଼ିଓ ତିଆରି ହେବ, ତ ସେଇ ଭିଡ଼ିଓରେ ଆମେ ସବୁ ଶିଖିବା। ବର୍ତ୍ତମାନ ଆମେ ଟେକ୍ସଟକୁ ଯିବା, ଠିକ୍ ଅଛି। ଟେକ୍ସଟକୁ କ୍ଲିକ୍ କରିବା। ଟେକ୍ସଟକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆମେ କିଛି ଟେକ୍ସଟ ଲେଖିବା, ଯେଉଁଟାକି ଆମେ ସେଠି ଟେକ୍ସଟକୁ ଡିଜାଇନ୍ କେମିତି କରାଯାଏ, ସେସବୁ ବିଷୟରେ ଜାଣିବା, ଠିକ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ଟେକ୍ସଟ ଲେଖିଦେଉଛି, ଯେଉଁଟାକି ଆମ ଚ୍ୟାନେଲର ନାଁ, ଠିକ୍ ଅଛି। ତ ଆପଣ ଏଟାକୁ କେମିତି ଟେକ୍ସଟ ମୁଁ ଡିଜାଇନ୍ କରୁଛି ସେଇଟା ଦେଖନ୍ତୁ, ତାପରେ ଆପଣ ମଧ୍ୟ ଯେଉଁଟା ଚାହିଁବେ ସେଇଟା ଡିଜାଇନ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଟେକ୍ସଟ ଲେଖିଲେ, ତ ଟେକ୍ସଟ ଏଠି ଆସିଗଲା। ତ ଟେକ୍ସଟର ଦେଖନ୍ତୁ, ଆପଣ ଟେକ୍ସଟକୁ ବଡ଼ କରିବେ, ସାନ କରିବେ କିମ୍ବା ତାକୁ ରୁଟିଂ କରିବେ, ଠିକ୍ ଅଛି। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ବଡ଼ ସାନ କରିବା ପାଇଁ ଦେଖନ୍ତୁ, ଆପଣଙ୍କୁ ଗୋଟେ ତୀର ଚିହ୍ନ ତଳେ ଦେଖିବାକୁ ମିଳୁଛି, ମାନେ ଯେଉଁ ଲେଖା ଅଛି ସେ ଲେଖାର ତଳକୁ ଗୋଟେ ଅଛି ତୀର ଚିହ୍ନ। ଯଦି ଆପଣ ସେ ତୀର ଚିହ୍ନକୁ ପ୍ରେସ୍ କରିକି ଆପଣ ତାକୁ ମାନେ ସ୍ଲାଇଡ୍ କରିବେ, ତ ସେଇଟା ବଡ଼ ହେଇଯିବ। ପୁଣି ତାକୁ ପୁଣି ଆଉ ଥରେ ବେକ୍ କରି କରି ନେବେ, ତ ଇଏ ସାନ ହେଇଯିବ। ଏମିତି ଭଳି ଭାବରେ ଆପଣଙ୍କୁ ବଡ଼ କିମ୍ବା ସାନ କରିପାରିବେ, ଯେତିକିରେ ଆପଣଙ୍କୁ ସେଟ୍ କରିବାର ଅଛି। ତ ଠିକ୍ ଅଛି। ତାପରେ ଦେଖନ୍ତୁ, ଉପରେ ଗୋଟେ ଅଛି ବଙ୍କା ପରେ ଗୋଟେ ଚିହ୍ନ ଅଛି, ଯେଉଁଟାକି ତୀର ଚିହ୍ନ ଅଛି। ତ ସେଇଟାକୁ କ'ଣ କରିବେ? ଆପଣ ଯଦି ସେଇଟାକୁ ପ୍ରେସ୍ କରିବେ, ତାହେଲେ ଆପଣ ଏଟାକୁ ରୁଟିଂ କରିପାରିବେ, ମାନେ ଆକୁ ବୁଲେଇ ପାରିବେ। କେତିକି ଡିଗ୍ରୀରେ ଆପଣ ବୁଲେଇବା, 360 ଡିଗ୍ରୀ ପର୍ଯ୍ୟନ୍ତ, ମାନେ ପୁରାପୁରି ଆପଣ ତାକୁ ବୁଲେଇ ପାରିବେ, ଠିକ୍ ଅଛି। ଏମିତି ଭଳି ଭାବରେ ଆପଣ ଏଟାକୁ ସେଟ୍ କରିବେ, ଯେତିକିରେ ଆପଣଙ୍କୁ ଦରକାର ସେତିକି ଆପଣ ସେଟ୍ କରିବେ। ପୁଣି ଆମେ ଏତେ ବଡ଼ ଆମେ ତ ଦରକାର ନାହିଁ, ଆମେ ଏଠୁ ଛୋଟ କରିବା, ଠିକ୍ ଅଛି। ଆମେ ଟିକେ ଏଠୁ ଛୋଟ କରିନେବା ଯେତିକି ଆମେ ଦରକାର, ଠିକ୍ ଅଛି। ତ ଆମେ ଏଠୁ ଛୋଟ କରିଲେ, ଏମିତି ଭଳି ଛୋଟ କରିବେ। ତାପରେ ଆପଣ ତଳକୁ କେମିତି ନେଇକି ଆସିବେ ନା, ତଳକୁ ଆପଣଙ୍କୁ ପ୍ରେସ୍ କରିବେ, ଆକୁ ତଳକୁ ଏମିତି ନେଇକି ଆସିବେ, ଠିକ୍ ଅଛି। ତ ବହୁତ ସହଜ ଜିନିଷ, ଆପଣ ଯଦି ମୁଁ ଯେମିତି କହୁଛି ଆପଣ ଯଦି ଫଲୋ କରିବେ, ତାହେଲେ ପୁରାପୁରି ଶିଖିଯିବେ। ଯଦି ଆପଣ କୌଣସି ବି ଭିଡ଼ିଓ ଏଡ଼ିଟିଂ ଜାଣିନାହାନ୍ତି, ତାହେଲେ ଏଥିରେ ଆପଣ ପୁରାପୁରି ଭିଡ଼ିଓ ଏଡ଼ିଟିଂ ଶିଖିଯିବେ, ଠିକ୍ ଅଛି। ବର୍ତ୍ତମାନ ଆମର ହେଇଗଲା, ଯେଉଁଟାକି ଦେଖନ୍ତୁ, ଆମର ଯେଉଁ ଲେଖା ଅଛି ତାର ଚାରିପଟରେ ଗୋଟେ ୟେଲୋ କଲର୍ର ଚାରିପାଖରେ ଅଛି। ତ ଆମେ ଯଦି ଆପଣ କେଉଁଠି ବି ବାହାରେ ଟିକ୍ କରିଦେବେ, ବାହାରେ ଟିକ୍ କଲା ପରେ ସେଇଟା ହଟିଯିବ, ଠିକ୍ ଅଛି। ସେଇଟା ହଟିଗଲା। ବର୍ତ୍ତମାନ ଟେକ୍ସଟ ସେଟ୍ ହେଇଗଲା। କିନ୍ତୁ ଦେଖନ୍ତୁ, ଆମର ଫାଷ୍ଟ ଟେକ୍ସଟ ଦେବାର ନଥିଲା, ସେଥିପାଇଁ ଆମେ Welcome ତଳକୁ ଟେକ୍ସଟ ଦେବାର ଅଛି, ଏତିକିରେ ଦେବାର ଅଛି। ଆମେ ତ ପୁଣି ଆମେ ଫାର୍ଷ୍ଟରେ ଏଡ୍ କରିଦେଲେ ଟେକ୍ସଟ। ତ କେମିତି ଆମେ ଏଠି ମୁଭ୍ କରି ନେଇକି ଆସିବା, ସେଇଟା ଜାଣିବା ପାଇଁ ଦେଖନ୍ତୁ, ଆପଣ ଯେଉଁ ଏଠି ଟେକ୍ସଟର ମାନେ ଯେଉଁ ଅପସନ୍ଟା ଅଛି, ଏଟାକୁ ପ୍ରେସ୍ କରି ଧରିବେ, ପ୍ରେସ୍ କରି ଧରିବେ, ପୁଣି ଆକୁ ନେଇକି ଆସିବେ। ଦେଖନ୍ତୁ, ଆକୁ ସ୍ଲାଇଡ୍ କରିକି ନେଇକି ଆସିବେ, ଯେଉଁଟା ଦେଖନ୍ତୁ ଗୋଟେ ରେଡ୍ କଲର୍ ଗାର ପରି ଦେଖାଯାଉଛି। ଏ ଗାରଟା ଆପଣଙ୍କୁ ସବୁବେଳେ ଭିଡ଼ିଓ ଏଡ଼ିଟିଂ କଲା ପରେ ଏ ଗାରଟା ସବୁବେଳେ ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକିନା ଏଇଟା ସେଣ୍ଟର ଜାଗା, ଯେଉଁଟାକି ସେଣ୍ଟରରେ ଆପଣ ସେଟ୍ କରିପାରିବେ ସବୁ କିଛି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ସେଣ୍ଟରକୁ ଆସିକି ପୁରା ତାକୁ ଲଗେଇକି ରଖିଥିଲି, ଯେଉଁଟାକି ସେ ମାନେ ବାହାରକୁ ଥିଲା, ସେଇଟା ମୁଁ ଆଣି ମାନେ ସ୍ଲାଇଡ୍ କରିକି ଆଣିକି ପ୍ରେସ୍ କରି ଧରିବେ, ତା ସ୍ଲାଇଡ୍ କରି ଆଣି ଏ ରେଡ୍ କଲର୍ ଗାରକୁ ଲଗେଇ ରଖିଦିଏ। ଦେଖନ୍ତୁ, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁଟା ଭିଡ଼ିଓଟା ଅଛି, ଏଇଠି ଆସିକିରି ଟେକ୍ସଟଟା ଆରମ୍ଭ। ଦେଖନ୍ତୁ, ଟେକ୍ସଟ ଆରମ୍ଭ କଲେ ଫାଷ୍ଟରୁ ଟେକ୍ସଟ ଆସିଲାନି, ଏଇଟା ଆସିଲା, ଠିକ୍ ଅଛି। ତ ଏଇଟା ମାନେ ଏଇଟା ଯେଉଁଠି ଲାଗିବ ସେଇଠୁ ଟେକ୍ସଟ ଆରମ୍ଭ ହେବ। ଏମିତି ଭଳି ଆପଣ ଟେକ୍ସଟ ଜାଣିଲେ କେମିତି ହେବ। ତାକୁ ଆକୁ ଆଉଥରେ ବର୍ତ୍ତମାନ ଟେକ୍ସଟକୁ କିଛି ଆମେ ମାନେ ଫଣ୍ଟ ଦେବା, ଅଲଗା ପ୍ରକାର ଫଣ୍ଟ। ଏଇଟା କାହିଁ ନର୍ମାଲ ଫଣ୍ଟ ଅଛି, ଠିକ୍ ଅଛି। ଆମେ ଏଟାକୁ ଫଣ୍ଟ ଦେବା। ଫଣ୍ଟ ଦେବା ପାଇଁ ଦେଖନ୍ତୁ, ଟେକ୍ସଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଆଉଥରେ ଆମର ସବୁ ମାନେ ଯେଉଁ ସବୁ ଯେଉଁ ଟୁଲ୍ ସବୁ ଯାକ ହାଇଲାଇଟ୍ ହେଇଗଲା ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଦେଖନ୍ତୁ। ତ ଟେକ୍ସଟକୁ ମାନେ ଆକୁ କିଛି ଅଲଗା ଫଣ୍ଟ ଦେବା ପାଇଁ ପ୍ରଥମେ ଆମେ ଦେଖନ୍ତୁ ଗୋଟେ କିବୋର୍ଡ଼ର ଅପସନ୍ ଦେଖାଯାଉଛି। ଦେଖନ୍ତୁ, କିବୋର୍ଡ଼ର ମାନେ ଚିତ୍ର ଦେଖାଯାଉଛି, ଠିକ୍ ଅଛି। ତ କିବୋର୍ଡ଼ର ଆମେ ଆଇକନ୍ରେ କ୍ଲିକ୍ କରିବା, ଯେଉଁଟାକି ମୁଁ ଆପଣଙ୍କୁ ବ୍ଲାଙ୍କ କରିକି ଦେଖାଉଛି, ଠିକ୍ ଅଛି। ତ ଏଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫଣ୍ଟ ଯାହା କିଛି ଲେଖିପାରିବା। ତାପରେ କ'ଣ ଅଛି ଦେଖନ୍ତୁ, ତା ତଳକୁ ଅଛି ଡବଲ ଏ, ଠିକ୍ ଅଛି। ତ କିବୋର୍ଡ଼ରେ ଆପଣ ଆଉ କିଛି ପ୍ଲସ୍ କରିବାକୁ ଚାହିଁବେ, ନହେଲେ ମାଇନସ୍ କରିବାକୁ ଚାହିଁଲେ ସବୁ କିଛି ଲେଖିପାରିବେ। ଆଉ ଗୋଟେ ଅଛି ତଳକୁ ଦେଖନ୍ତୁ, ଏଇଟା ହେଉଛି ଡବଲ ଏ, ଯେଉଁଟାକି ଫଣ୍ଟ ଦିଆଯାଉଛି, ଠିକ୍ ଅଛି। ଏଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ପ୍ରକାର ଫଣ୍ଟ ଅଛି। ଦେଖନ୍ତୁ, ଆଉ ତଳେ ମଧ୍ୟ ବହୁତ ପ୍ରକାର ଫଣ୍ଟ ଅଛି, ଯେଉଁଟାକି ଅନ୍ୟ ଅନ୍ୟ ଭାଷାରେ ଅଛି। ଆମେ ଦେଖି ତ ଦେଖନ୍ତୁ, ଲାଷ୍ଟଟା ମଧ୍ୟ ଅଛି, କିନ୍ତୁ ଏଥିରେ ମଧ୍ୟ ଦେଖନ୍ତୁ ବହୁତ ପ୍ରକାର ଡିଜାଇନ୍ ଅଛି। ଯଦି ଆପଣ ଏ ଡିଜାଇନ୍ କୋଉଟା ପସନ୍ଦ ହେବ, ତାହେଲେ ଆପଣ ଏଠୁ ଦେଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଏମିତି ତ ଆଣ୍ଡ୍ରଏଡ଼୍ ଦେବାର ଅଛି, ଆଣ୍ଡ୍ରଏଡ଼୍କୁ କ୍ଲିକ୍ କରିବା, ଯେଉଁଟାକି ଫାଷ୍ଟରେ ଅଛି, ଠିକ୍ ଅଛି। ତ ଆମେ ଏଇଟାକୁ ଏ ଟେକ୍ସଟଟା ଦେବା, ଠିକ୍ ଅଛି। ଏଇଟା ପସନ୍ଦ ଲାଗୁଛି ଆମେ ଦେଲି। ତାପରେ ଏଠୁ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିକି ଏଠି ଆସିବା। ଦେଖନ୍ତୁ, ଫଣ୍ଟଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଫଣ୍ଟ ତ ଆମର ସେଟ୍ ହେଇଗଲା। ତାକୁ ଆମେ କଲର୍ ଦେବା। କଲର୍ ଦେବା ପାଇଁ ଦେଖନ୍ତୁ, ଏ ଅଛି, ତାପରେ ଦେଖନ୍ତୁ କଇଁଚି ଚିହ୍ନ ଅଛି, ତାପରେ ଦେଖନ୍ତୁ ଗୋଟେ ଗୋଲେଇ କଲର୍ର ଚିହ୍ନ ଅଛି, ଯେଉଁଟାକି ହ୍ୱାଇଟ୍ ଅଛି କଲର୍, ଠିକ୍ ଅଛି। ତ ଆମେ ଏଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ବହୁତ ପ୍ରକାରର କଲର୍ ଅଛି, ଯେଉଁଟା ଆପଣ ଚାହିଁବେ ଏଟାକୁ ଏଠୁ ସେଟ୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ତା ତଳକୁ ଅଛି ଆଉ ଗୋଟେ ଗୋଲ କଲର୍ ଚିହ୍ନ। ଯଦି ଗୋଲ କଲର୍ ଚିହ୍ନକୁ କ୍ଲିକ୍ କରିବେ, ତାହେଲେ ଆପଣ ଏଠୁ ଗୋଲ କଲର୍ ସେଇଭଳି ଭାବରେ ଆପଣ ଚେକ୍ କରି ସେଟ୍ କରିପାରିବେ, ଯେଉଁଟାକି ମାନେ ସେଇଟା ଆପଣ ଡାଇରେକ୍ଟ ଦେଖୁଛି, ଏଇଟା ଗୋଲ କଲର୍ ଆପଣ ସେଟ୍ କରିବେ, ଯେଉଁଟାକି ଦେଖନ୍ତୁ, ଏଇଟା ଗୋଲ କଲର୍ ଚିହ୍ନକୁ ସେଟ୍ କରିବେ। ତାପରେ ଦେଖନ୍ତୁ, ଏଇଟା ଏ ଯେଉଁ ମଝିଟା ଅଛି, ମଝିଟାକୁ ଆପଣ କଲର୍ରେ ଚେଞ୍ଜ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ଯେଉଁ ଗ୍ରୀନ୍ କଲର୍ ହେଲା, ସେ ଗ୍ରୀନ୍ କଲର୍ଟା ଆମର ହେଉଛି ମାନେ ଯେଉଁ କଲର୍ ହେବ, ଯେଉଁଟାକି ଟେକ୍ସର, ଠିକ୍ ଅଛି। ତାପରେ ଦେଖନ୍ତୁ, ତଳ ଗୁଡ଼ା ଅଛି ବ୍ଲାଙ୍କ କରିବାର ଗୋଟେ ଅଛି, ଯେଉଁଟାକି 100%ର ଅଛି, ଯେଉଁଟାକି ଆପଣ ଯେତିକି କାପାସିଟି ସେଟ୍ କରିବେ, ସେ ମାନେ ଲେଖାଟା ସେତିକି କାପାସିଟିରେ ମାନେ ଦେଖାଯିବ। ଯଦି ଫୁଲ୍ କରିବେ, ତାହେଲେ ଫୁଲ୍ କଲର୍ ଆସିବ। ଯଦି ଆପଣ ହାଫ୍ କରିଦେବେ, ତାହେଲେ ଅଳ୍ପ ଅଳ୍ପ ଦେଖାଯିବ, ଠିକ୍ ଅଛି। ଏଇଟା ଆପଣ ଏଇଠୁ ସେଟ୍ କରିପାରିବେ। ତା ତଳକୁ ଅଛି, ଏଇଠି ମଧ୍ୟ ସେଇ ପ୍ରକାରର ଅଛି, ଯେଉଁଟାକି ଆପଣ ତିନିଟା ଯାକ କଲର୍କୁ ମିଶେଇକି ଯେଉଁ କଲର୍ଟା ହେବ, ସେଇ କଲର୍ଟା ଆପଣ ଏଇଠି ସେଟ୍ ହେଇଯିବ, ଠିକ୍ ଅଛି। ତ ଏମିତି ଭଳି ଆପଣ ଏଇଠୁ ୟୁଜ୍ କରିବେ। ଆମେ ତ ସିଙ୍ଗଲ କଲର୍ ଦେବା ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟେଲୋ କଲର୍ ଦେଇଦେଉଛି। ତାପରେ ଦେଖନ୍ତୁ, ଏଠି ରାଇଟ୍ କ୍ଲିକ୍ ଅପସନ୍ ଅଛି, ତ ଏଠୁ କ୍ଲିକ୍ କରିଦେବା। କ୍ଲିକ୍ କଲେ ଦେଖନ୍ତୁ, ଆମର ଯେଉଁ ଟେକ୍ସର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ତ ଏଇଟା ଗୋଟେ ନର୍ମାଲ ହେଇଗଲା କଲର୍। ତାପରେ ଆମେ ଦେଖନ୍ତୁ, ପ୍ଲେ କରି ଟିକେ ଦେଖିନେବା, ଠିକ୍ ଅଛି। ଦେଖନ୍ତୁ, କଲର୍ ଆସିଲା। ତ ଆମେ ଦେଖନ୍ତୁ, ଏଇଟା ନର୍ମାଲରେ ଆସୁଛି ଆଉ ନର୍ମାଲରେ ମଧ୍ୟ ଚାଲି ଯାଉଛି, କିଛି ଇଫେକ୍ଟ ନାହିଁ। ତ ଆମେ ଟେକ୍ସଟକୁ ମଧ୍ୟ ଇଫେକ୍ଟ ଦେଇପାରିବା। ତ ଟେକ୍ସଟକୁ ଇଫେକ୍ଟ ଦେବା ପାଇଁ ଦେଖନ୍ତୁ, ଏଠି କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଇନ୍ ଆନିମେସନ୍ ଅଛି, ତାପରେ ଓଭରଅଲ୍ ଆନିମେସନ୍ ଅଛି, ତାପରେ ଦେଖନ୍ତୁ ଆଉଟ୍ ଆନିମେସନ୍ ଅଛି, ଠିକ୍ ଅଛି। ତ ଇନ୍ ଆନିମେସନ୍ ଅର୍ଥ ଯେଉଁ ଟେକ୍ସଟଟା ଆସୁଛି, ଆସିଲା ବେଳକୁ କେମିତି ଆସିବ। ଓଭର ଅଲ୍ ଆନିମେସନ୍ ଅର୍ଥ ସେଇଟା ହେଉଛି କି ଆପଣଙ୍କ ଯେଉଁ ଟେକ୍ସଟଟା ରହିବ, ସେ ଯେଉଁ ଗୋଟେ 5 ସେକେଣ୍ଡ କିମ୍ବା 10 ସେକେଣ୍ଡ କିମ୍ବା ଅଧଘଣ୍ଟା, ଆପଣ ଯେତିକି ରଖିବେ ଟେକ୍ସଟଟା ଲମ୍ବା କରିକିରି, ସେ ଟେକ୍ସଟଟା ମାନେ କ'ଣ ସେ ଇଫେକ୍ଟ କରିବ, ସେଇଟା ଆପଣ ସେଟ୍ କରିବେ ଏଠୁ। ତାପରେ ଦେଖନ୍ତୁ ଆଉଟ୍ ଆନିମେସନ୍। ଆଉଟ୍ ଆନିମେସନ୍ ଅର୍ଥ ଆପଣ ସେ ଯେଉଁ ଆନିମେସନ୍ ଯିବା ଟାଇମ୍ରେ କେମିତି ସେ ଯିବ, ଠିକ୍ ଅଛି। ନର୍ମାଲ ଯିବ କି ଆପଣ ସେ ବ୍ଲାଙ୍କ କରିକି ତାକୁ ମାନେ ଛାଡ଼ିବେ, କେମିତି ଆପଣ ଦେଖନ୍ତୁ, ମୁଁ ସେଟ୍ କରି କରି ଦେଖେଇ ଦେଉଛି। ପ୍ରଥମେ ଦେଖନ୍ତୁ, ଇନ୍ ଆନିମେସନ୍କୁ ଗଲେ ଦେଖନ୍ତୁ, ଇଏ ବ୍ଲାଙ୍କ ହେଇକି ଆସିଲା। ତାପରେ ଦେଖନ୍ତୁ, ଇଏ ଡାଇରେକ୍ଟ ମାନେ ଜୁମ୍ ଆଉଟ୍ ହେଇ, ମାନେ ଜୁମ୍ ଇନ୍, ମାନେ ଅପ୍ ଅପ୍ ହେଇ ପପ୍ ଭଳି ଆସିଲା, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ସ୍ଲାଇଡ୍ ରାଇଟ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଆପଣ ଯେଉଁଠୁ ଚାହିଁବେ, ଆପଣ ଗୋଟେ ଗୋଟେ ଦେଖି ଆପଣ ଏଠୁ ସେଟ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଫଟାଫଟ ଗୋଟେ କରିକି ଦେଖେଇ ଦେଉଛି ଆପଣଙ୍କୁ କେଉଁଟା ବି। ଦେଖନ୍ତୁ, ହେଇଗଲା। ଆମେ ଗୋଟେ ଏଠୁ ସିଲେକ୍ଟ କରିନେବା, ଠିକ୍ ଅଛି।
ତ ଏଇଟା ପପଅପ୍ଟା ହେଲା। ତାପରେ ଦେଖନ୍ତୁ, ଏଇଟା 0.5, 1.0, ତାପରେ 1.5, 2.0। ଏଇଟା ଯେଉଁ ଅପସନ୍ଟା ଅଛି, ଏଇଟା ମାନେ ଯେଉଁ ଆର ସ୍ପିଡ଼ଟା କେତିକି ସ୍ପିଡ଼ରେ ସେ ଆସୁଛି। ଦେଖନ୍ତୁ, ବହୁତ ସ୍ପିଡ଼ରେ ଆସୁଛି ଦେଖନ୍ତୁ। ତାପରେ ଆମେ ପୁରା ଲାଷ୍ଟକୁ ନେଇଗଲେ ଦେଖନ୍ତୁ, ପୁରା ସ୍ଲୋରେ ଆସୁଛି। ଏଇଟା ମଧ୍ୟ ଆପଣ ଏଠୁ କେତେ ଟାଇମ୍ରେ ସିଏ ଆସିବ, ସେଇଟା ଆପଣ ଏଠୁ ସେଟ୍ କରିବେ, ଠିକ୍ ଅଛି। ବର୍ତ୍ତମାନ ଆମର ଇନ୍ ଆନିମେସନ୍ ସେଟ୍ ହେଇଗଲା। ପୁଣି ଦେଖନ୍ତୁ, ଓଭରଅଲ୍ ଆନିମେସନ୍ ତ ରହିଲା ଟାଇମ୍ରେ ସେ କ'ଣ ହେବ, ଠିକ୍ ଅଛି। ତ ଏଇଟା ଗୋଟେ ଦେଖନ୍ତୁ, ବ୍ଲାଙ୍କ ହେଉଛି। ତ ଆପଣ ଏଇଟା ସବୁ କିଛି ସେମ୍ ହେଇଥାଏ, ଆପଣ ଏଠୁ ସେଟ୍ କରିପାରିବେ, ଠିକ୍ ଅଛି। ବ୍ଲାଙ୍କ ହେଲା, ଆମର ସିଲେକ୍ଟ ହେଇଗଲା ବ୍ଲାଙ୍କ ମଧ୍ୟ। ତାପରେ ଦେଖନ୍ତୁ, ଆମର ଦୁଇଟା ଯାକ ସିଲେକ୍ଟ ହେଇଗଲା, ଯେଉଁଟାକି ଆମର ଆପଣଙ୍କୁ ରେଡ଼୍ର ଲାଇନ୍ କରି ଦେଖାଉଛି। ଆଉଟ୍ ଆନିମେସନ୍ ହେଇନି ବର୍ତ୍ତମାନ, ସେଥିପାଇଁ ଏଇଟା ଦେଖନ୍ତୁ। ଆଉଟ୍ ଆନିମେସନ୍ ମଧ୍ୟ ଯିବା। ତ ଇଏ ମାନେ ଗଲା ଟାଇମ୍ରେ କେମିତି ଯିବ, ସେଇଟା ଆପଣ ଏଠୁ ସେଟ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏମିତି ଇଏ ବୁଲିକି ଯିବ, ଯେଉଁଟାକି ସ୍ଲୋ ସ୍ପିଡ଼ କିମ୍ବା ଆପଣ ଯେମିତି ଚାହେଁ ସେମିତି କରିପାରିବେ, ଠିକ୍ ଅଛି। ମୁଁ ମଧ୍ୟ କରିକି ଦେଖାଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଆପଣ ସବୁ ଯେଉଁଟା ଚାହିଁବେ ସେଇଠୁ ଆପଣ ଏଠୁ ସେଇଟା ସେଟ୍ କରିପାରିବେ, ଠିକ୍ ଅଛି। ମୁଁ ବି କେଉଁଟା ଗୋଟେ ସିଲେକ୍ଟ କରିନେଉଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। କ୍ଲିକ୍ କରିଦେବା, ସେଟ୍ ହେଇଗଲା ବର୍ତ୍ତମାନ। ତ ଚାଲନ୍ତୁ, ମୁଁ ଏଠି ପ୍ଲେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେ ଡାଇରେକ୍ଟ ଆସିଲା, ପୁଣି ବ୍ଲାଙ୍କ ହେଲା। ବ୍ଲାଙ୍କ ହେଲା ପରେ ଦେଖନ୍ତୁ, ସିଏ ମାନେ ଜୁମ୍ ଜୁମ୍ ହେଇକି। ତ ଦେଖିଲେ ଆପଣ କେମିତି ତାକୁ ଟେକ୍ସର ଡିଜାଇନ୍ କରାଗଲା, କେମିତି ତାକୁ ମାନେ ଇଫେକ୍ଟ ଦିଆଗଲା, ଠିକ୍ ଅଛି। ତ ଟେକ୍ସର ଆଉ କିଛି ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଏଠି ଦେଖାଉଛି। ତ ଟେକ୍ସଟକୁ ଦେଖନ୍ତୁ, କ୍ଲିକ୍ କରିବା। ବର୍ତ୍ତମାନ ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଦେଖିଲେ ଆପଣ, ତାପରେ ଓଭର ଅଲ୍ ଆନିମେସନ୍ ଦେଖିଲେ। ତାପରେ ଦେଖନ୍ତୁ, ଏଇଟା ଓପାସିଟି, ମାନେ ଯେତିକି ଓପାସିଟି ଆପଣ ଦେବାକୁ ଚାହିଁବେ ଦେଇପାରିବେ। ତ ସେଇଟା ମଧ୍ୟ ଆପଣଙ୍କୁ ସେଠି ଦେଖେଇଥିଲି। ତାପରେ ଦେଖନ୍ତୁ, ଏଇଟା ରୋଟେଟ୍ ଅଛି। ତ ଆପଣ ଯେମିତି ତାକୁ ରୋଟେଟ୍ କରିବାକୁ ଚାହେଁ, ରୋଟେଟ୍ ଦେଖନ୍ତୁ, ସବୁ ରୋଟେଟ୍ କରିପାରିବେ। ଯେମିତି ଆପଣଙ୍କୁ ଦରକାର ସେମିତି ଆପଣ ଏଠୁ ରୋଟେଟ୍ ଆକୁ କରିପାରିବେ, ଠିକ୍ ଅଛି। ତ ଆମେ ଦେଖନ୍ତୁ, ମୁଁ ରୋଟେଟ୍ କରିକି ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଆମେ ନର୍ମାଲ ପୁଣି କରିଦେବା ଆକୁ, ଠିକ୍ ଅଛି। ତ ନର୍ମାଲ ଆପଣ ହେଇଗଲା। ତାପରେ ଦେଖନ୍ତୁ, ତାପରେ ଏଇଟା ଅଛି, ଏଇଟା ଗୋଟେ ହେଉଛି ଏଲୁମେଟ୍, ଠିକ୍ ଅଛି। ଏଲୁମେଟ୍ କ'ଣ ହେଉଛି ନା, ଦେଖନ୍ତୁ, ଆପଣ କିଛି ଅଧିକ ଯଦି ଲେଖା, ମାନେ ଅଧିକ କିଛି ଲେଖିବେ, ଯେଉଁଟାକି ଉପରେ ତା ତଳେ ତା ତଳେ, ମାନେ ଉପର ଯେଉଁ ଉପରୁ ତଳ ପର୍ଯ୍ୟନ୍ତ ଲେଖାଯାଏ, ତ ସେ ଲେଖାଟା କେମିତି ଭଳି ଭାବରେ ରହିବ। ବର୍ତ୍ତମାନ ଆମର ତ ତିନିଟା ଲେଖା ଅଛି, ସେଇଟା ମଧ୍ୟ ମାନେ ଏଇଟା କରିଲେ ଠିକ୍ରେ ଆପଣ ବୁଝିପାରିବେନି। ସେଥିପାଇଁ ଦେଖନ୍ତୁ, ଯେଉଁ ଟେକ୍ସଟ ମାନେ ଲେଖିବେ, ସେ ଲେଖାଟା କେମିତି ରହିବ। ତ ଏଇଟା ଆପଣ ଏଠୁ ଏଲିମେଣ୍ଟରେ ସେଟ୍ କରିପାରିବେ। ଦେଖନ୍ତୁ, ଫାଷ୍ଟରେ ଯଦି ଆପଣ ରଖିବେ, ତାହେଲେ ଲେଖାଟା ଦେଖନ୍ତୁ, ମାନେ ପୁରା ଏ ଯେଉଁ ଲେଫ୍ଟ ସାଇଡ଼୍ରେ ପୁରା ସେ ମାନେ ଗୋଟେ ସାଇଡ଼୍ରୁ ମାନେ ଠିକ୍ରେ ଆସିକି ପୁରା ସେ ଲେଖାଟା ଲେଖି ହେବ। ତାପରେ ଯଦି ମଝିରେ ରଖିବେ, ତାହେଲେ ବଡ଼ ଲେଖା ଏବଂ ସାନ ଲେଖା ଯେଉଁ ଉପର ତଳ ହେଇକି ରହିଥିବେ, ସେ ସବୁ ମାନେ ସେଟ୍ ହେଇଯିବ, ଠିକ୍ ଅଛି, ସମାନରେ। ତାପରେ ଯଦି ଆପଣ ରାଇଟ୍ ସାଇଡ଼୍କୁ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ଟା କ'ଣ ହେବ ନା, ଏଇ ଯାକ ସବୁ ରାଇଟ୍ ସାଇଡ଼୍ରେ ସବୁ କିଛି ଠିକ୍ ସେ ଆସିବ, ଆଉ ଲେଫ୍ଟ ସାଇଡ଼୍ ଆଡ଼ୁ ସବୁ ମାନେ ବଡ଼ ସାନ ହେଇକି ଦେଖେଇବ। ଏଇଟା ହେଉଛି ଗୋଟେ ଏଲିମେଣ୍ଟ, ଆପଣ ଏଇଟା ସେଟ୍ କରିପାରିବେ। ଦେଖନ୍ତୁ, ତାପରେ ଅଛି ସେଡୋ। ସେଡୋର କାମ କ'ଣ? ଦେଖନ୍ତୁ, ଆମେ ଯେଉଁ ଲେଖିଥିଲେ ସେ ଲେଖାର ଦେଖନ୍ତୁ, ତାର ସାଇଡ଼୍ରେ କିଛି ଟିକେ ବ୍ଲାକ୍ ଆସୁଛି। ଦେଖନ୍ତୁ, ସେଡୋଟା ମୁଁ ଆପଣଙ୍କୁ ବନ୍ଦ କରିକି ଦେଖାଉଛି, ତ କିଛି ଆପଣଙ୍କୁ ଦେଖିବାକୁ ମିଳିବ ଏଠି। ଦେଖନ୍ତୁ, ଏଇଟା ହ୍ୱାଇଟ୍କୁ ଆସିଲେ ପରେ ପ୍ରିପେୟାର ଆପଣ ଦେଖିପାରିବେ। ତ ସେଡୋର ମାନେ କାମ କ'ଣ? ଦେଖନ୍ତୁ, ସେଡୋ ଯେଉଁ ଲେଖା ଅଛି, ସେ ଲେଖାରେ ତା ସାଇଡ଼୍ରେ ଟିକେ ମାନେ ସେଡୋ ଦେଖାଯାଉଛି, ଯେଉଁଟାକି ବ୍ଲାକ୍ ଟିକେ ଅଛି। ଦେଖନ୍ତୁ, ମୁଁ ବନ୍ଦ କରି ଅଫ୍ କଲି, ଦେଖନ୍ତୁ, ପୁରା ଆପଣଙ୍କୁ ନର୍ମାଲ ଲେଖାଟା ଦେଖାଗଲା। ସେଡୋଟାକୁ ଅନ୍ କରି ଅନ୍ କଲେ ଦେଖନ୍ତୁ, ତାର ସାଇଡ଼୍ରେ କିଛି ଟିକେ ବ୍ଲାକ୍ ଦେଖିବାକୁ ମିଳୁଛି ଆପଣଙ୍କୁ। ଏଇଟା ହେଉଛି ସେଡୋର କାମ। ଆଉ ଦେଖନ୍ତୁ, ଏଇଟା ଗୋଟେ ଗ୍ଲୋର ଅଛି ଅପସନ୍। ତ ଏଇଟା ମଧ୍ୟ ଆପଣ ଦେଖନ୍ତୁ, କିଛିଟା ଅଳ୍ପ ହାଇଲାଇଟ୍ ହେଉଛି। ଦେଖନ୍ତୁ, ଗ୍ଲୋ ମାନେ ତାର ଅର୍ଥ ଲାଇଟିଂ ଆସୁଛି ଟିକେ, ଠିକ୍ ଅଛି। ତ ଏଇଟା ମଧ୍ୟ ଆପଣ ଚାହିଁଲେ ଏଇଠୁ ଅନ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଅପସନ୍, ଏଇଟା ବି ମଧ୍ୟ ଗ୍ଲୋର ହିଁ ଆଉ ଗୋଟେ ଆଉଟଲାଇନ୍, ଠିକ୍ ଅଛି। ତ ଆଉଟଲାଇନ୍ ଏଇଟା ବି ମଧ୍ୟ ଆପଣଙ୍କୁ ଟିକେ ଅଳ୍ପ ସ୍ଲାଇଡ୍ ଦେଖିବାକୁ ମିଳୁଛି। ଏଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ ଚାହିଁଲେ। ତାପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍। ତ ଯଦି ଆପଣ ବ୍ୟାକଗ୍ରାଉଣ୍ଡରେ କିଛି କଲର୍ ଦେବାକୁ ଚାହେଁ, ତାହେଲେ ଆପଣ ଦେଖନ୍ତୁ, ପଛପଟେ ମାନେ ଟିକେ ହାଲକାରେ ବ୍ଲାକ୍ ହେଇଗଲା, ଯେଉଁଟାକି ବ୍ୟାକଗ୍ରାଉଣ୍ଡ କଲର୍। ତ ଆପଣ ଅନ୍ୟ କଲର୍ ମଧ୍ୟ ଦେବାକୁ ଚାହିଁଲେ ଦେଇପାରିବେ। ଏଠୁ ଦେଖନ୍ତୁ, କଲର୍କୁ ଆସିବେ। କଲର୍କୁ ଆସିଲେ ଯେଉଁ କଲର୍ଟା ଆପଣ ସେଟ୍ କରିବେ, ବର୍ତ୍ତମାନ ଏଠୁ ବ୍ଲାକ୍ ସେଟ୍ ହେଇକି ରହିଛି। ଆଉ ମଧ୍ୟ ଦେଖନ୍ତୁ, ତାର 53% ତାର ମାନେ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ହାଇଲାଇଟ୍ ହେବ, ବ୍ୟାକଗ୍ରାଉଣ୍ଡର କେପାସିଟି 53ରେ ଅଛି। ତ ଏଇଟା 53 ଜାଗାରେ, ସେଥିପାଇଁ ସିଏ ପଛର ମାନେ ଇମେଜଟା ମଧ୍ୟ ଆପଣ ଏଠୁ ଦେଖିପାରୁଛନ୍ତି, ଠିକ୍ ଅଛି। ତ ଏମିତି ଭଳି ଭାବରେ ବ୍ୟାକଗ୍ରାଉଣ୍ଡର କଲର୍ ମଧ୍ୟ ଆପଣ ଦେବାକୁ ଚାହିଁଲେ ଦେଇପାରିବେ, ଠିକ୍ ଅଛି। ଏମିତି ଭଳି ଭାବରେ ଦେଖନ୍ତୁ, ଆଉ ଗୋଟେ ଅଛି ଏଇଟା ଫୁଲ୍ ତାପରେ ବ୍ୟାକଗ୍ରାଉଣ୍ଡ, ଠିକ୍ ଅଛି। ଏଇଟା ଯଦି ଆପଣ ଅନ୍ କରିଦେବେ, ତାହେଲେ ପୁରା ବ୍ୟାକଗ୍ରାଉଣ୍ଡଟା ସିଏ ମାନେ ପୁରା କରିକି ଦେଖ ଦେଉଛୁ, ମାନେ ଯେଉଁ ହାଇଲାଇଟ୍ ଏ ଯେଉଁ ବ୍ଲାଙ୍କଟା ପୁରା କଲର୍ ହେଇଯାଉଛି, ଠିକ୍ ଅଛି। ଆଉ ଯଦି ଏଇଟା ଅଫ୍ କରିବେ, ଏଇଟା ମାନେ ଯେଉଁଠୁ ଯେତିକି ଟେକ୍ସଟ ଆମର ଅଛି, ସେ ଟେକ୍ସଟଟା ହିଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ସିଏ କରୁଛି। ଯଦି ଏଇଟା ଅନ୍ କରିଦେବେ, ତାହେଲେ ସିଏ ପୁରା ମାନେ କଲର୍ଟାକୁ ସିଏ ପୁରା ଏ ମାନେ ଏ ତଳୁ ସେ ତଳ ପର୍ଯ୍ୟନ୍ତ ସିଏ ପୁରା ମାନେ କଲର୍ କରିକି ଆପଣଙ୍କୁ ଦେଖେଇଦେବ, ଯେଉଁଟାକି ବ୍ୟାକଗ୍ରାଉଣ୍ଡ କଲର୍, ଠିକ୍ ଅଛି। ତ ଏମିତି ଭଳି ଆପଣ ଏଇଠୁ ୟୁଜ୍ କରିପାରିବେ।
ଆଉ ଦେଖନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲା। ଆପଣଙ୍କୁ ସବୁକିଛି ଏଥିରେ ମୁଁ ଶିଖେଇଲି, କେମିତି ଆପଣ ଏଟାକୁ ସେଟ୍ କରିବେ ଆଉ କେମିତି ଆକୁ ୟୁଜ୍ କରିବେ, ସବୁ ପ୍ରକାର ଆପଣ ଏଠୁ ଶିଖିଲେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଟେକ୍ସଟ ଯେଉଁ ଆପଣ ଦେଖନ୍ତୁ, ଟେକ୍ସଟ ଭିଡ଼ିଓ ଚାଲିଲା ବେଳେ ତ ଟେକ୍ସଟରେ ଆସୁଛି, ସେ ଟେକ୍ସଟଟା କେମିତି ଆପଣଙ୍କୁ ଯେଉଁ ଏ ସାଇଡ଼ରୁ ସେ ସାଇଡ଼କୁ ମାନେ ଯେଉଁ ମୁଭ୍ କରୁଛି, ଧୀରେ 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 ଚାଲୁଛି, ସେ ଟେକ୍ସଟଟା କେମିତି ଚାଲୁଛି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଏ ଭିଡ଼ିଓରେ ଏତିକି ହିଁ ଆପଣଙ୍କୁ ମୁଁ କହିବି, କାହିଁକିନା ଏ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଠିକ୍ ଅଛି। ତ ଯଦି ଆପଣ କିନ୍ ମାଷ୍ଟର ଶିଖିବାକୁ ଚାହୁଁଛନ୍ତି, ତାହେଲେ ପୁରା କିନ୍ ମାଷ୍ଟର ଆପଣଙ୍କୁ ମୁଁ ଟ୍ୟୁଟୋରିଆଲ କରିବି। ତ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତ ଆପଣ ଯଦି ଦେଖିବାକୁ ଚାହିଁଲେ ସମସ୍ତ ଭିଡ଼ିଓ ଧୀରେ ଧୀରେ ଦେଖନ୍ତୁ। ପୁରା କିନ୍ ମାଷ୍ଟରରେ ମଧ୍ୟ ବହୁତ ୟୁଟ୍ୟୁବର ଅଛନ୍ତି, ମୋବାଇଲ ଯେଉଁ କିନ୍ ମାଷ୍ଟରରେ ଯେଉଁ ଏଡ଼ିଟିଂ ହେଉଛି, ସବୁ ପ୍ରକାର ଏଡ଼ିଟିଂ, ଯେମିତିକି ମାନେ ଯେଉଁ ଟେକ୍ସଟ ଆସିବ, ଟେକ୍ସଟ ଯିବ। ତାପରେ ଆପଣଙ୍କୁ ମୁଁ ଫଟୋ ଦେଖେଇଲି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଭିଡ଼ିଓ ମଧ୍ୟ ମୁଁ କରିକି ଦେଖେଇବି, କେମିତି ଆପଣ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ସବୁ ପ୍ରକାରର କାମ ଆପଣ କିନ୍ ମାଷ୍ଟରରେ ମାନେ କମ୍ପ୍ୟୁଟର ଯେ ଭଳି ଭାବରେ ହେଉଛି, ତାର କିଛି ମାନେ କମ୍ପ୍ୟୁଟର ଯେଉଁ 100% ହେଉଛି, 100%ର ଆର ମାନେ 70-80% ମାନେ ପରସେଣ୍ଟ ଆପଣ କିନ୍ ମାଷ୍ଟରରେ କରିପାରିବେ। ବହୁତ କିଛି ଜିନିଷ ଆପଣ କିନ୍ ମାଷ୍ଟରରେ ହେବ। ଠିକ୍ ଅଛି। ତ ଯଦି ବହୁତ ୟୁଟ୍ୟୁବର ମଧ୍ୟ ଅଛନ୍ତି, ଯେଉଁଟାକି କିନ୍ ମାଷ୍ଟର ହିଁ ସେମାନେ କରୁଛନ୍ତି। ତ ମୁଁ ଆପଣଙ୍କୁ କହିବି, ପୁରା ଶିଖେଇବି କେମିତି ଆପଣ କିନ୍ ମାଷ୍ଟର ସବୁ ପ୍ରକାର ଭିଡ଼ିଓ ଏଡ଼ିଟିଂ କରିପାରିବେ। ଠିକ୍ ଅଛି। ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ସବୁ ଟ୍ୟୁଟୋରିଆଲ ମୁଁ ଗୋଟେ ଗୋଟେ କରିବି, ସବୁ ଟ୍ୟୁଟୋରିଆଲ ଆପଣ ଦେଖନ୍ତୁ। ଠିକ୍ ଅଛି। ତ ରହୁଛି, ପୁଣି ଆସିବି କିଛି ନୂଆ ଭିଡ଼ିଓ ଆଉ ନୂଆ ଟେକ୍ନିକାଲ ନ୍ୟୁଜ୍ ନେଇକି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ କିନ୍ ମାଷ୍ଟର ସବୁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯେତେ ସବୁ ନୂଆ ନୂଆ ନେକ୍ସଟ ଟାଇମ୍ରେ କିନ୍ ମାଷ୍ଟର ହେଉ କିମ୍ବା ମୋବାଇଲ, କମ୍ପ୍ୟୁଟର, ଟେକ୍ନିକାଲ ଏବଂ ଇଣ୍ଟରନେଟ୍ ସବୁ ପ୍ରକାର ଭିଡ଼ିଓ ଆମେ ଓଡ଼ିଆରେ ଅପଲୋଡ଼ କରୁ ଆମ ଚ୍ୟାନେଲ, ଆପଣ ସବୁକିଛି ଦେଖିପାରିବେ। ଠିକ୍ ଅଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ନିଶ୍ଚିତ ଭାବରେ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ଏ ଭିଡ଼ିଓଟା ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏ କିନ୍ ମାଷ୍ଟର ବିଷୟରେ ସବୁକିଛି ଶିଖିପାରିବେ। ଠିକ୍ ଅଛି। ତ ରହୁଛି, ପୁଣି ଆସିକି କିଛି ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।